ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଦିନ 11ଟାରେ ଭିଡିଓ କନଫରେନ୍ସିଂ ଜରିଆରେ ବସିବାକୁ ଥିବା ଏହି ବୈଠକରେ ଗଜପତି ମହାରାଜ ଅଧ୍ୟକ୍ଷତା କରିବେ। କାର୍ଯ୍ୟକାରୀ ଅଧ୍ୟକ୍ଷ ସୁରେଶ ମହାପାତ୍ର, ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂ, ଏସ୍ପି ଉମାଶଙ୍କର ଦାସ ଆଦି ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ଏଥିସହିତ ବୈଠକରେ ସମସ୍ତ ପରିଚାଳନା କମିଟି ସଦସ୍ୟ, ସେବାୟତ ପ୍ରତିନିଧି ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେପଟେ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହିତ ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଏବଂ ଚିତ୍ତରଞ୍ଜନ, ଯେମିତି କୁହାଯାଉଛି ଦିନ 11ଟାରେ ଗୋଟେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଗଜପତି ମହାରାଜ ଏହାର ଅଧ୍ୟକ୍ଷତା କରିବାକୁ ଯାଉଛନ୍ତି ଏବଂ ରହିବ କ'ଣ ପ୍ରସଙ୍ଗ ପ୍ରକୃତରେ ଏ ବୈଠକରେ?
ଦେଖନ୍ତୁ ଇତିଶ୍ରୀ, ପ୍ରସଙ୍ଗ ହେଉଛି ଗୋଟିଏ, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ନେଇ ପ୍ରସ୍ତୁତି। ଯାହା ଆଲୋଚନା ହେଇଥିଲା ଛତିଶା ନିଯୋଗ ବୈଠକରେ, ରାତି 1ଟାରୁ ଭୋର 4ଟା ଭିତରେ ମହାପ୍ରଭୁଙ୍କର ପହଣ୍ଡି ନୀତି ସମ୍ପନ୍ନ ହେବ ଏବଂ ଯାହା ରହିଥିଲା ସମ୍ପୂର୍ଣ୍ଣ ନୀତିକାନ୍ତିର ଚିଠା, ସେ ଚିଠା ଶେଷ ଅନୁମୋଦନ ପାଇବ ପରିଚାଳନା କମିଟି ବୈଠକରେ। ଆମେ ପ୍ରଥମରୁ ସୂଚନା ରଖିଥିଲୁ, ଯାହା ପ୍ରସ୍ତାବ ସବୁ ଗୃହୀତ ହେଉଛି ତାକୁ ଶେଷ ଅନୁମୋଦନ ଅର୍ଥାତ୍ ଶେଷ ମୋହର ବାଜିବ ପରିଚାଳନା କମିଟି ବୈଠକରେ। କାରଣ ଆଉ ସମୟ ନାହିଁ, ମାତ୍ର 4ଟି ଦିନ ହାତରେ ରହିଲା। ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ, ମହାପ୍ରଭୁ ଅଧରାତିରେ ପହଣ୍ଡି ହେଇ ଆସିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ସେବାୟତଙ୍କ ସଂଖ୍ୟା 2000 ଥିଲା, ତାକୁ କାଟଛାଟ କରି ମନ୍ଦିର ପ୍ରଶାସନ 500ରେ ରଖିଲେ। ସେଇ 500ଙ୍କର ଯେଉଁ 10ଟି ନିଯୋଗର ଚିଠା, ସେ ଚିଠା ବି ପହଞ୍ଚିନି ଠିକ୍ ଭାବରେ। ଆଜି ସୂଚନା ମିଳୁଛି ଆଜି ସୁଦ୍ଧା ସବୁ ଚିଠା କମ୍ପ୍ଲିଟ୍ ହେଇଯିବ। ଯେଉଁ ଯେଉଁ ସେବା ନିଯୋଗର ରହିଛି, ସ୍ନାନ ଯାତ୍ରା ସହିତ ପାଳି ବା ସେବା ସମ୍ପୃକ୍ତି ରହିଛି, ସେମାନଙ୍କର ଯେଉଁ ଚିଠା ଆଜି ସୁଦ୍ଧା ପହଞ୍ଚିଲେ। ଏପଟେ କୋଭିଡ ଟେଷ୍ଟ ଚାଲିଛି, ଗରାବଡ଼ୁ ନିଯୋଗର ଆଜି ଶେଷ ଦିନ ତାଙ୍କର କୋଭିଡ ଟେଷ୍ଟ। ତ ନିଶ୍ଚିତ ଭାବରେ ଆଜିର ବୈଠକ ବଡ଼ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେ କି ସ୍ନାନ ପୂର୍ଣ୍ଣମୀ ମାତ୍ର ଆଉ 4ଟି ଦିନ ହାତ ମଝିରେ ରହିଲା। ତେଣୁ ଯାହା ରହିଛି ଆଲୋଚନା କରାଯାଇଛି ଛତିଶା ନିଯୋଗରେ, ତାକୁ ଶେଷ ଅନୁମୋଦନ ପାଇବ ପରିଚାଳନା କମିଟିରେ। ଏବେ ଆସିବା ରଥ ଖଳାକୁ। ରଥ ଖଳାରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ସରିଛି। ସେ ଗୁରୁତ୍ୱପୂର୍ଣ୍ଣ ହେଉଛି ଗତକାଲି ମହାପ୍ରଭୁ ପଞ୍ଚୁ ପାଣ୍ଡବ ଯେତେବେଳେ ଆସିଲେ, ପନ୍ତି ଗ୍ରହଣ କଲେ, ତାପରେ ପରେ ଅଖ ଚକ ଡେରା ନୀତି ସମ୍ପନ୍ନ, ଅର୍ଥାତ୍ 42ଟି ଚକ ସହିତ ସମ୍ପୂର୍ଣ୍ଣ 3 ରଥର ଇଏ ଚକ ଅଖ ସମ୍ପନ୍ନ ହୋଇଛି ଏବଂ ସେହି ସମ୍ପନ୍ନ କାର୍ଯ୍ୟରେ ଭୋଇ ସେବକଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତା ସହିତ ମୁଁ ଆଉ ଗୋଟିଏ ସୂଚନା ରଖିବି ଇତିଶ୍ରୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବେ ବର୍ତ୍ତମାନ ଗୟଳ ତିଆରି ଚାଲିଛି। ଗୟଳ ତିଆରିର ମୁଖ୍ୟ ଭୂମିକା ପ୍ରଥମ ଗ୍ରହଣ କରିଛନ୍ତି ଯେଉଁ କରତି ସେବକ। କରତି ସେବକ ସେମାନେ ଚିରଟ ସମ୍ପନ୍ନ କରିବା ପରେ ଏଇ ଭୋଇ ସେବକଙ୍କୁ ଦେଇଛନ୍ତି। ଭୋଇ ସେବକମାନେ ବିଶ୍ୱକର୍ମାମାନଙ୍କୁ ଯୋଗେଇଲେ, ବିଶ୍ୱକର୍ମାମାନେ ତାକୁ ଚୌପଟ କରି ଏବେ ବର୍ତ୍ତମାନ ରଖିଛନ୍ତି ରଥ ଖଳାରେ। ଏବେ ଚୌପଟ ଚାଲିଛି। ଏବେ ଦେଖନ୍ତୁ ସିଧାସଳଖ ତାଜା ଚିତ୍ର ଆପଣ ଦେଖୁଛନ୍ତି। ଏ ଚିତ୍ର ହେଉଛି ଅଖ ଚକ ଡେରା ନୀତି ସମ୍ପନ୍ନ, ଅର୍ଥାତ୍ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ 3ଟି ରଥର ସମ୍ପୂର୍ଣ୍ଣ ହୋଇଛି ଅଖ ଚକ ଡେରା ନୀତି। ଯିଏ ଅଛନ୍ତି, ଯିଏ ଭୋଇ ସର୍ଦ୍ଦାର ରବି ଭୋଇ, ତାଙ୍କ ସହିତ କଥା ହେବା। ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି, କାରଣ ମହାପ୍ରଭୁଙ୍କର ଅଖ ଚକ ଡେରା ନୀତି ସମ୍ପନ୍ନ ହେଲା। ଗତକାଲି ମହାପ୍ରଭୁଙ୍କର ପଞ୍ଚୁ ପାଣ୍ଡବ ଆସିଥିଲେ, ପନ୍ତି ଗ୍ରହଣ କଲେ। କ'ଣ ରହିଛି ବିସ୍ତୃତ ଭାବରେ?
ଜୟ ଜଗନ୍ନାଥ। ଆମର ଭଉଁରୀ ତିଥିରେ 3ଟି ଅଖ ଏବଂ 6ଟି ଚକ ସଂଯୋଗ ହୋଇଥିଲା ଏବଂ ସେଇଦିନ ଆମେ ହରିବୋଲ ପକାଇଥିଲୁ। ଆଜି ଆମର 36ଟା ଅଖ ଚକ ଏବଂ 18ଟା ଅଖ ସଂଯୋଗ ହେବାର ବିଧିବିଧାନ ଥାଏ। ସେ ଆଜି ଗୁହାଲି ବାସିରେ ଆମର ଆଜି ବିଧିବିଧାନ ଥାଏ। ସେ ଆଜି 3 ରଥର କାର୍ଯ୍ୟ ବି ବର୍ତ୍ତମାନ ସୁଦ୍ଧା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ୟା ପରେ ଆମର ଚକ ଥାକ ହେବ, ଯେଉଁଟାକି ଏଇନା ଚକ ଗୁଣ୍ଡିଆ ଦିଆଯାଉଛି। ତାପରେ ଚକ ଥାକ ହେବ, ଚକରେ ବନ୍ଧ ଲାଗିବ ଚକ ଥାକ ହେବାକୁ ହେଲେ। ତାପରେ ଆମର ମେଣ୍ଢି ଲାଗିବ ଅଖରେ। ତାପରେ ଆମର ଦଣ୍ଡା ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହେଇକି ରହିଛି। ତାପରେ ଦଣ୍ଡା ଉଠିବା ପାଇଁକା ସବୁ ବନ୍ଦୋବସ୍ତ କରାଯିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରବି ଭୋଇ। ଇତିଶ୍ରୀ ବିସ୍ତୃତ ସୂଚନା ଦେଉଛି ମୁଁ ଆପଣଙ୍କୁ। ଦିନ 11ଟାରେ ଯେଉଁ ବୈଠକ ହେବ, ବୈଠକରେ ଗୁରୁତ୍ୱପୂର୍ଣ୍ଣ ତ ପ୍ରସଙ୍ଗ ରହିଛି, ନିଶ୍ଚିତ ଭାବରେ ସ୍ନାନ ଯାତ୍ରାକୁ ନେଇ ସମସ୍ତ ଶେଷ ଅନୁମୋଦନ ପାଇବ। କିନ୍ତୁ ଆଜି ହେଉଛି ଗରାବଡ଼ୁ ନିଯୋଗର ମଧ୍ୟ ଶେଷ ଯେଉଁ କୋଭିଡ ଟେଷ୍ଟ ସ୍ୱାବ୍ କଲେକ୍ସନ, ତା ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କୁହାଯାଉଛି, ଯେତେ ସ୍ନାନ ପୂର୍ଣ୍ଣମୀର ଦିନ ପାଖେଇ ଆସୁଛି ସେତେ ଦିନ ଦିନ ଗୁରୁତ୍ୱପୂର୍ଣ୍ଣ ହେଇ ଚାଲିଛି। କାରଣ ଆଜି ଯେଉଁ ଗୟଳ ଚିରଟ ହେଇ ବର୍ତ୍ତମାନ ଗୟଳ ଚିରଟ କଲେ କରତି ସେବକ, କରତି ସେବକ ଗୟଳ ଚିରଟ କରି ଏବେ ଗୟଳ କାମ ଚାଲିଛି ରଥ ଖଳାରେ। ଗୟଳ ଚିରଟ କରି କରତି ସେବକ ସେମାନେ ଦେଲେ ଭୋଇ ସେବକକୁ, ଭୋଇ ସେବକମାନେ କାନ୍ଧରେ ବୋହି ଆଣିଲେ, ବିଶ୍ୱକର୍ମାମାନଙ୍କୁ ଦେଲେ, ବିଶ୍ୱକର୍ମାମାନେ ତାକୁ ଚଉପଟ କରୁଛନ୍ତି। ମୁଁ ଆପଣଙ୍କୁ ଟିକେ ସୂଚନା ଦେଉଛି, ନନ୍ଦିଘୋଷ ରଥରେ 12ଟି ଗିରଳ ଗୟଳ, ନନ୍ଦିଘୋଷ ରଥରେ 12ଟି ଗୟଳରୁ 6ଟି ହେଉଛି ପୋଲ ଗୟଳ, 6ଟି ହେଉଛି ଛନ୍ଦା ଗୟଳ। ସେଇଭଳି ଭାବରେ ତାଳଧ୍ୱଜ ରଥରେ 12ଟି ଗୟଳ, 12ଟି ଗୟଳରୁ 6ଟି ହେଉଛି ପୋଲ ଗୟଳ ଏବଂ 6ଟି ହେଉଛି ଛନ୍ଦା ଗୟଳ। ଏବଂ ଦେବଦଳନ ରଥରେ ହେଉଛି 8ଟି ଗୟଳ, 4ଟି ଛନ୍ଦା ଗୟଳ, 4ଟି ହେଉଛି ପୋଲ ଗୟଳ। ନିଶ୍ଚିତ ଭାବରେ ଗୟଳ କାର୍ଯ୍ୟ ଚାଲିଛି। ଗୟଳକୁ ବର୍ତ୍ତମାନ ବିଶ୍ୱକର୍ମାମାନେ ଚଉପଟ କରି ସେମାନେ ବର୍ତ୍ତମାନ ରଥ ଖଳାରେ ରଖୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କହୁଛୁ ଆମେ ବାରମ୍ବାର, ଯେହେତୁ କୋଭିଡ଼-19ର ଗାଇଡ଼ଲାଇନ୍ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି। କୋଭିଡ଼-19ର ଗାଇଡ଼ଲାଇନ୍ ଅନୁସାରେ ସେବକମାନଙ୍କ ଠାରୁ ଆରମ୍ଭ କରି ମନ୍ଦିର ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ବଦ୍ଧପରିକର, କାରଣ କୌଣସି ନିୟମ ବିରୁଦ୍ଧ କାର୍ଯ୍ୟ ନ କରାଯାଉ। କାରଣ ଯେଉଁଭଳି ଭାବରେ ରଥ ଖଳାରେ ଏ କାର୍ଯ୍ୟ ଚାଲିଛି, କାରଣ ରଥ ଖଳା ଭିତରେ ସେପଟେ ବିଶ୍ୱକର୍ମାମାନଙ୍କର କାମ, ଏପଟେ ହେଉଛି ମହାପ୍ରଭୁଙ୍କର ଅଖଚକ ଡେରା ନୀତି ସମ୍ପନ୍ନ। ଏସବୁକୁ ନଜର କଲେ ଗୋଟିଏ କଥା ସାମ୍ନାକୁ ଆସେ ଯେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି। ଇତିଶ୍ରୀ ସ୍ନାନ ପୂର୍ଣ୍ଣମୀ ମାତ୍ର ଚାରୋଟି ଦିନ ହାତରେ, 5 ତାରିଖରେ ସ୍ନାନ ପୂର୍ଣ୍ଣମୀ ହେବ, ଅନୁଷ୍ଠିତ ହେବ। ମହାପ୍ରଭୁମାନେ ଅଧରାତିରେ ପହଣ୍ଡି ହେଇ ଆସିବେ ସ୍ନାନ ବେଦୀ ଉପରକୁ। ସମସ୍ତ ପ୍ରାଥମିକ ପର୍ଯ୍ୟାୟର ସମସ୍ତ କାର୍ଯ୍ୟ ସରିଲାଣି, କେବଳ ଆଜି ଶେଷ ଅନୁମୋଦନ ପରିଚାଳନା କମିଟି ବୈଠକରେ, ଯାହାକି ଦିନ 11ଟାରେ ଆରମ୍ଭ ହେବ ଏବଂ ଏମର୍ଜେନ୍ସି ସେଲ୍ରେ ହେବ, ଯାହାକି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଏବଂ ନିଶ୍ଚିତ ଭାବରେ କହିପାରିବା ଆଜିର ପରିଚାଳନା କମିଟି ବୈଠକ ହେଉଛି ସ୍ନାନ ଯାତ୍ରାର ପୂର୍ବର ଶେଷ ପରିଚାଳନା କମିଟି ବୈଠକ। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି ଆପଣଙ୍କୁ। ଏବଂ ଯେମିତି କହୁଛନ୍ତି ଆଜିର ଯେଉଁ ବୈଠକ ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅନେକ ଦୃଷ୍ଟିକୋଣରୁ ଯଦି ଦେଖିବାକୁ ପଡ଼ିବ, ଏବଂ ସ୍ନାନଯାତ୍ରା ପୂର୍ବରୁ ଶେଷ ବୈଠକ ଶ୍ରୀମନ୍ଦିର ପରିଚାଳନା କମିଟିର। ଯାହା ବି ଦେବସ୍ନାନ ପୂର୍ଣ୍ଣିମା ଯେମିତି ଆପଣ କହୁଛନ୍ତି 4 ଦିନ ମାତ୍ର ହାତରେ ଅଛି ଏବଂ ସବୁକିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ହିଁ ବୈଠକରେ ନିଆଯିବ। ଏପଟେ ରଥ ଖଳାରୁ ମଧ୍ୟ ଦୃଶ୍ୟ ଦେଖାଉଥିଲେ ଚିତ୍ତରଞ୍ଜନ। ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ନୀତି ଆଜି ସମ୍ପନ୍ନ ହେଇଛି, ଅଖ ଚକ ଡେରା ନୀତି ମଧ୍ୟ ସମ୍ପନ୍ନ ହେଇଛି, କାମ ଜୋରଦାରରେ ଆଗେଇ ଚାଲିଛି ଏବଂ ସବୁ ଯଦି ଦେଖାଯିବ ଓଭରଅଲ୍ ଯଦି କୁହାଯାଇପାରିବ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିନ ଏଇଥିପାଇଁ ଯେ ଯେଉଁ ନିଯୋଗମାନଙ୍କର ରହିଛି ଆଜି ମଧ୍ୟ ସ୍ୱାବ୍ କଲେକ୍ସନ ଚାଲିବ ଖୁଣ୍ଟିଆ ସେବାୟତଙ୍କର, ଏବଂ ଆଜି ମୋଟାମୋଟି ଭାବରେ ଗୋଟେ ତାଲିକା ମିଳିଯିବ କେଉଁ ସେବାୟତମାନେ ଦେବସ୍ନାନ ପୂର୍ଣ୍ଣିମାରେ ଯୋଗ ଦେବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସବୁ ବିସ୍ତୃତ ସୂଚନା ପାଇଁ।